ଆଜି ହେଲା ସିଜନ ଏକ୍ଜାମ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ଏକ୍ଜାମ୍ ଦେବ। ସେ ଏକ୍ଜାମ୍ରେ କ'ଣ କରିବ କେଜାଣି। ତ ଫ୍ରେଣ୍ଡସ୍, ଏବେ ସକାଳ ବାସି ମାତ୍ର 6:50। ତ ମୁଁ ରେଡ଼ି ପୁରା, ମୁଁ ସକାଳ ଗାଧୋଇ ପାଧୋଇ ରେଡ଼ି, ଆଉ ପୂଜା ପାଠ ମୋର ସବୁ କମ୍ପ୍ଲିଟ୍। ଆଉ ଏଠି ମୋ ଧନ ବି ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଗୋଟେ ପଛରେ ପକେଇକି ଗୋଟେ ବଡ଼ ବସ୍ତା। ଏଇଟା ଗୋଟେ ବଡ଼ ବସ୍ତା, ଗୋଟେ କୁଇଣ୍ଟାଲ ବସ୍ତାଟେ ପଛରେ ସେ ପକେଇଛି। ସେ ବର୍ତ୍ତମାନ କୁଇଣ୍ଟାଲ ବସ୍ତା ଧରିକି ଏବେ ବୋହି ବୋହିକି ଯିବ। ରାତିରେ ଶୋଇଲାକୁ ଲେଟ୍ ହେଇଯାଉଛି, ସକାଳେ ଉଠିଲାକୁ ଜଲ୍ଦି ଉଠିବାକୁ ପଡ଼ୁଛି। 6:50 ରେଡ଼ି ହେଇ ବାହାରିଗଲାଣି। ତ ଲାଗିବ 15-20 ମିନିଟ୍ ଟାଇମ୍ ବି ଲାଗିବ ଯିବା ପାଇଁ। ସେ ରେଡ଼ି ହେଇ ଚାଲିଲା ତାର। ବାଏ। ହେଇବା ସବୁ ଦେଖାଯାଉଛି। ତୁ ଧୀରେ ଧୀରେ ଯିବୁ ହେଲା। ତ ସିଏ ଏବେ ତାର ପଳେଇଲା। ଏବେ ମୋର ଡ୍ୟୁଟି ପୁଣି ସେକେଣ୍ଡ ଡ୍ୟୁଟି ଷ୍ଟାର୍ଟ ହେଇଯିବ ମୋର। ଏବେ ସିଦ୍ଧାନ୍ତକୁ ଏବେ ଉଠେଇବି, ତାକୁ ରେଡ଼ି କରିବି, ସିଏ ରେଡ଼ି ହେଇକି ତାକୁ ନେଇ ସ୍କୁଲ ଛାଡ଼ିବାକୁ ପଡ଼ିବ। ତ ତାର ଆଜି ଏକ୍ଜାମ୍, ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେବ। ତ ଦେଖିବା ସେ ଆଜି ଏକ୍ଜାମ୍ରେ କ'ଣ କରୁଛି କ'ଣ ନାହିଁ, ମୁଁ ସବୁ ତା ସାଙ୍ଗେ ସେୟାର କରିବି। ତ ଦେଖିବା ଦିନ ଯାକ ଆଜି କ'ଣ ହେଉଛି ଆଉ ସୃଜନ ଆଜି ଏକ୍ଜାମ୍ରେ କ'ଣ କରୁଛି, କ'ଣ ଲେଖୁଛି। ତ ସେ ତାକୁ ନେଇ ସ୍କୁଲରେ ଏବେ ଯିବି, ତାକୁ ଉଠେଇକି ରେଡ଼ି କରିକି ତା ସ୍କୁଲରେ ଛାଡ଼ିବାକୁ ଯିବି। ତ ଛାଡ଼ିଲା ପରେ ଦେଖିବା ସେ କ'ଣ କ'ଣ କରୁଛି। ସେ ସ୍କୁଲରୁ ଆସୁ, କହିବ, ମୁଁ ସବୁ ଆପଣଙ୍କୁ ସେୟାର କରିବି। ଆଉ ତାପରେ ସିଜନ ତ ଏବେ ଉଠି ରେଡ଼ି ହେଇ ବସି ପଡ଼ୁଛି, ହାଇ ମାରୁଛି। ତା ନିଦ ଭାଙ୍ଗିନି, 7ଟା ବେଳେ ଡାକିଥିଲି, କାରଣ 7:30 ତାକୁ ସ୍କୁଲ ଯିବାକୁ ପଡ଼ିବ। ତା ଏକ୍ଜାମ୍ 7:45ରେ ଷ୍ଟାର୍ଟ ହେଇଯିବ। ତ ସେଇଠି ବସିଛି। ତାର ଆଜି ଫାର୍ଷ୍ଟ ଟାଇମ୍ ସେ ଆଜି ଏକ୍ଜାମ୍ ଦେବ। ତ ପ୍ଲିଜ୍ ତାକୁ ବେଷ୍ଟ ଅଫ୍ ଲକ୍ କରନ୍ତୁ, ଯେମିତି ସେ ଆଜି ଏକ୍ଜାମ୍ରେ ଭଲ କରୁ। ତ ଏବେ ଜଷ୍ଟ ସ୍କୁଲ ଜଏନ୍ କରିଛି, ତ ତାଙ୍କର ଫାର୍ଷ୍ଟ ୟୁନିଟ୍ ଟେଷ୍ଟ ହେବ ଆଜି। ତ ଦେଖିବା ସେ ଆଜି ଏକ୍ଜାମ୍ କ'ଣ କରୁଛି। तुम्हारा आज एग्जाम है, तुम्हें पता है? क्या करो एग्जाम में आज? तुम लिखोगे? हाँ, और मैडम जो बोलोगे सब कहोगे? कहोगे सब और राइम्स भी कहोगे, गाओगे सब राइम्स? हाँ। ତ କେତେ ଦିନ ସ୍କୁଲ ଜଏନ୍ କଲା, ଦେଖନ୍ତୁ ସେ କେମିତି ହେଇଗଲାଣି ଶୁଖିକି ପୁରା। ସ୍କୁଲରେ କିଛି ଖାଇବନି, କାରଣ ସ୍କୁଲରେ ଏଠି ମାନେ ସବୁ ପିଲାମାନେ ଖାଲି ଇଡ଼ଲି ଚଟଣି, ଦୋସା ଚଟଣି, ପୁରୀ ସବୁ ଏପଟେ। ମାନେ ଇଡ଼ଲି ନହେଲେ ହେବନି ଜମାରୁ, ଇଡ଼ଲି ମାନେ ପକ୍କା। ତାର ଇଡ଼ଲି ଅଭ୍ୟାସ ନାହିଁ। ଏବେ ଟିକେ ଟିକେ ଜଷ୍ଟ ଅଭ୍ୟାସ କରଉଛି, ଦେଖିବା ସାଙ୍ଗମାନେ ଦେଖି ଟିକେ ଟିକେ ଖାଇବ, ନହେଲେ ହଇରାଣ ହେଇଯିବା କଥା, କାରଣ ସମସ୍ତେ ଖାଇବେ, ଇଏ ଖାଇପାରିବନି ଜମାରୁ। ଟିକେ ଟିକେ ଏବେ ତାକୁ ଅଭ୍ୟାସ କରିବାକୁ ପଡ଼ୁଛି ବାହାର ଜିନିଷ। ନହେଲେ ସେ ଘର ଜିନିଷ ସବୁବେଳେ ଖାଉଥିଲା। ସମସ୍ତେ ଖାଉଛନ୍ତି ତ ତାଙ୍କ ସାଙ୍ଗେ ମିଶି ଟିକେ ଟିକେ ଖାଇବ ଖାଇବ, ନହେଲେ ଘରେ ଜିନିଷ ହେଲେ ମୁଁ ଖୁଆଇ ଦେଉଥିଲି। ଆଉ ବାହାର ଜିନିଷ ସେମାନେ ସେତେ ଏତେ କେୟାରଫୁଲି ଖୁଆଇବେନି ନା। ତ ଏଇ ଇଡ଼ଲି ଚଟଣି କି ଦୋସା ଚଟଣି ହେଲେ ସେ ସାଙ୍ଗମାନଙ୍କ ସାଙ୍ଗେ ସମସ୍ତେ ମିଶିକି ସାଙ୍ଗ ହେଇକି ଟିକେ ଖାଇପାରିବେ। ଆଉ ତ ଯାଇ ତାକୁ ରେଡ଼ି କରିଦେଇ ତ ଯିବା ସ୍କୁଲକୁ ଟିକେ। ଆଉ ଫ୍ରେଣ୍ଡ, ସିଜନ ପୁରା ରେଡ଼ି, ତା ୟୁନିଫର୍ମ ସୁ ଫୁ ପୁରା ତାର ସବୁ ପଳେଇ ଆସିଲା। ସେ ବି ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ ଯିବା ଆଜି ଚାଲନ୍ତୁ ସକାଳୁ ସକାଳୁ ସ୍କୁଲକୁ। ଆଉ ଟିଫିନ୍ କ'ଣ ନେବା ପଚାରିଲା, ସେ ତ କିଛି ରାଜି ହେଉନି ଖାଇବାକୁ ଜମାରୁ। ଖାଲି ଟିକେ କହୁଛି କେକ୍ ଆଉ କ'ଣ ଲେସ୍ ଫେସ୍ କ'ଣ ଟିକେ ଦେଇଦେଲେ କ'ଣ ଟିକେ ଖାଇବ। ଆଉ ଏବେ ତ ଖାଇବା କିଛି ଅଭ୍ୟାସ ହେଇନି, ବାହାରେ ତ କିଛି ଖାଇନି, ତ ଖାଇବା ଶିଖିନି। ତ ଆକା ମାନେ ଟିକେ ଟିକେ ଖୁଆଉଛନ୍ତି। ତ ଟିକେ ଟିକେ ମ୍ୟାଗି ଆଉ କି କେକ୍ ଶୁଖିଲା ନହେଲେ ବିସ୍କୁଟ୍ ଟିକେ ଦେଇଥିଲେ ଟିକେ ଖାଉଛି। ତାପରେ 2 ଘଣ୍ଟା ଖଣ୍ଡେ ବସି ପୁଣି ପଳେଇ ଆସୁଛି। ଆଉ ତ ଚାଲ ଯିବା, ତାକୁ ଛାଡ଼ିଦେବା, ତାପରେ କ'ଣ କ'ଣ କାମ ସବୁ କରିବା। ଆଉ ଫ୍ରେଣ୍ଡସ୍, ଆମେ ଯାଉଛୁ ସ୍କୁଲକୁ। ଆମେ ଯାଉଛେ, ବର୍ଷା ହଠାତ୍ ପଳେଇଲା। ବର୍ଷା ଦିନ ତ ଏତେ ବର୍ଷା ବି ହେଇପାରିବ। ତ ସିଜନ ଏବେ ଚାଲିଛି, ସିଜନ ମୋର ଆମେ ଦୁଇ ଜଣ ଯାକ ଚାଲି ଛତାରେ ଏବେ ଚାଲିଛୁ। ସେ ଚାଲିପାରୁନି, ତାପରେ ବର୍ଷା ପଡ଼ିଗଲା, ସେ ଚାଲିପାରୁନି। ଏଇଠି ଚୁଙ୍ଗୁ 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 ହେଉଛି ଏଇଠି।
अरे क्या गाड़ी चली।
ପଳେଇ ଆସିଲା। ତ ଆଜି ଏକ୍ଜାମ୍ରେ କ'ଣ କରିଛି କ'ଣ ତାକୁ ପଚାରି ବୁଝେ ଦେଖିବା ସେ କ'ଣ କରୁଛି ଏକ୍ଜାମ୍ରେ, କ'ଣ କ'ଣ ତାର ପଡ଼ିଥିଲା କୋଶ୍ଚିନ୍ ତାର ଆଜି କ'ଣ ପଡ଼ିଥିଲା, କ'ଣ क्या लिखा तुमने?
मैंने 7 लिखा।
7 लिखा?
हाँ।
और?
और।
हाँ, ओ my God, इतने सारे लिखा तुमने?
हाँ, बहुत सारा लिखा।
और फ्रूट्स के नेम?
नो।
नो।
हाँ, वो मैं का लिखा है।
ହଁ, ତାକୁ ଆସି ଭୋକ କଲାଣି। ସକାଳୁ ତ କିଛି ଖାଉନି ଜମା, ସେମିତି ଯାଉଛି। ବିସ୍କୁଟ୍ ଦୁଇଟା ଖାଇଯାଇଥିଲା। ତ ଆସି ଲେଜ୍ ତାର ଆସି ନେଇଥିଲା ବ୍ୟାଗ୍, ତ ଟିଫିନ୍ ଦଉଛି, ଲେଜ୍ ଆଉ ବିସ୍କୁଟ୍ କେକ୍ ଦଉଛି। ତ ତାକୁ ସ୍କୁଲରେ ଖାଉନି, ଆସି ଘରେ ଯେତେବେଳେ ଆସୁଛି ସେତେବେଳେ ତାକୁ ଖୋଲି ଦେଉଛି, ବ୍ୟାଗ୍ ଯାଇ ଖୋଲି ଦେଉଛି, ତାକୁ ଆସି ବସିକି ଏଠି ଖାଉଛି। ଆଉ କ'ଣ ପଡ଼ିଥିଲା ଏକ୍ଜାମ୍? କ'ଣ ପଡ଼ିଥିଲା? और क्या एग्जाम में लिखा तुमने? 1 2 3 4 लिखा?
हाँ।
हाँ, और ABCD लिखा? नो। A for Apple लिखा? लिखा। और देखेंगे तुम कितना नंबर मिला है, देखेंगे। ଆଉ ଦେଖିବା ତା ଏକ୍ଜାମ୍ ସରୁ, ଦେଖିବା ସେ କ'ଣ କରୁଛି, ମ୍ୟାଡ଼ାମ୍ ପଚାରିବା କେତେ ନମ୍ବର କ'ଣ ରଖିବ, ଜଣା ପଡ଼ିବ। ଆଉ ତାର ଫାଷ୍ଟ ଏକ୍ଜାମ୍ ତାର। ତ ଇଏ ହେଲା ସିଜନ୍ ହୋମୱାର୍କ ନୋଟବୁକ୍। ତାକୁ ଆଜି ଦିଆହେଇଛି ରାଇଟ୍ 7 ଡେଜ୍ ନେମ୍। ତାହେଲେ ଇଂଲିଶରେ ଦିଆହେଇଛି, ଏଇଟା ଇଂଲିଶର। ଆଉ ମ୍ୟାଥମେଟିକ୍ସରେ ଦିଆହେଇଛି ତାର ଆଜି
Yummy.
କ'ଣ ଦିଆହେଇଛି? 9 and 10 spelling. ଆଉ ତାପରେ ହିନ୍ଦୀରେ ତାର ଦିଆହେଇଛି ଆଜି ପ ପ ପ ପ ପ ସେ ପାନି, ପ ସେ ପପିତା।
हाँ।
ପପିତା। ତ ଯାଇ ତାକୁ ହୋମୱାର୍କ ଟିକେ କରିଦେବି, କାରଣ ଏବେ ସେ କଲେ ଟିକେ ଫ୍ରି ହେଇଯିବ। ରାତିରେ ଟିକେ ଘର ପାଠ କିଛି କରିପାରିବ, ଟିକେ ଟିଭି ଦେଖିପାରିବ, ଟିକେ ଏନ୍ଜୟ କରିପାରିବ। ତ ତାକୁ ହୋମୱାର୍କ କମ୍ପ୍ଲିଟ୍ କରିଦିଏ, ତାକୁ ଗାଧୁଆ ପାଧୁଆ କରିଦେଇ ଫ୍ରେଶ୍ କରିଦେଇ ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ତାପରେ ଯଦି ଏତେବେଳେ ଆପଣ ଆମ ଇଏ ଟିକେ ଭିଡ଼ିଓ ଟିକେ ସବସ୍କ୍ରାଇବ୍, ତାପରେ ଆପଣ ଯଦି ଏତେବେଳେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର ପକ୍କା କରିବେ। ତ ମୋତେ ସପୋର୍ଟ କରିଥାନ୍ତି, ମୋତେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଦେଉଥିବେ, ଆପଣ ଏନ୍ଜୟ କରୁଥିବେ। ତ ଆପଣଙ୍କ ସପୋର୍ଟ, ଆପଣ ଭଲ ପାଇବା ମୋତେ ନିଶ୍ଚୟ ଦରକାର। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଯାଏ ସିଜନ ଗାଧୋଇ ପାଧୋଇ ରେଡ଼ି କରିଦେଇ ତାପରେ ପୁଣି କଥା ହେବା। ଆଉ